ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେହତ୍ୟାଗ କଲେ, ଅର୍ଥାତ୍ ମାନବ ଶରୀର ତ୍ୟାଗ କଲେ, ସେ ତାପରେ ତାମାନେ ଯେଉଁ କହୁଛନ୍ତି ବୈକୁଣ୍ଠକୁ ଗଲେ, ପ୍ରକୃତରେ ସେ କେଉଁ ବୈକୁଣ୍ଠକୁ ଗଲେ, ତାର ଟିକେ ବର୍ଣ୍ଣନା କରନ୍ତୁ।
ଜୟ ଜଗନ୍ନାଥ। ହଁ, ଦେଖନ୍ତୁ, ମହାପ୍ରଭୁ ଶ୍ରୀକୃଷ୍ଣ ଯିଏ, ସେ ହେଉଛନ୍ତି ସୃଷ୍ଟିର ମୂଳ ପୁରୁଷ, ଯାହାକୁ ନିରାକାର କୁହାଯାଏ। ବେଦରେ ବ୍ରହ୍ମ ରୂପ ତାକୁ ପ୍ରମାଣ କରାଯାଇଛି। ବେଦରେ ବ୍ରହ୍ମ ରୂପେ ଥାଉ ପ୍ରକୃତି ପୁରୁଷ ବୋଲାଉ। ବେଦରେ ବ୍ରହ୍ମ ରୂପେ ତାକୁ ପ୍ରମାଣ କରାଯାଏ, ନିରାକାର ରୂପେ ପ୍ରମାଣ କରାଯାଏ, ଅବତାରୀ ପୁରୁଷ ରୂପେ ପ୍ରମାଣ କରାଯାଇଛି। ସେ ଭାଗବତରୁ ଆରମ୍ଭ କରି ବେଦ ବେଦାନ୍ତରେ କୃଷ୍ଣଙ୍କୁ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମ ପୁରୁଷ ବା ସୃଷ୍ଟିର ମୂଳ ଲୋକ, ଶ୍ରେଷ୍ଠ ଲୋକ ବୋଲି ବର୍ଣ୍ଣନା କରାଯାଏ। ତାଙ୍କଠାରୁ ଆଉ କେହି ନାହିଁ। ସେ ହେଲେ ଶ୍ରେଷ୍ଠ ପୁରୁଷ, ଅବତାରୀ ପୁରୁଷ, ତାଙ୍କଠାରୁ ଅବତାର ନିଆଯାଏ। ତ ମହାପ୍ରଭୁ ଶ୍ରୀକୃଷ୍ଣ ଆମର ଯେତେବେଳକେ ଦେହ ତ୍ୟାଗ କରି ସେ ବୈକୁଣ୍ଠକୁ ଗଲେ, ଆମର ଶରୀର ତିନି ରୂପ ଧାରଣ କରେ, ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ ଶରୀର, ତିନି ପ୍ରକାରରେ। ତ ଆମର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ ତିନି ବୈକୁଣ୍ଠ ରହିଛି। ତ ଏଇ ତିନି ରୂପରେ ତିନି ସ୍ଥାନରେ ଠାକୁର ରହିପାରନ୍ତି। ମୋଟାମୋଟି କହିବାକୁ ଗଲେ ଏ ଜାଗାରେ ଦୁଇଟି ଶରୀରରେ ଦୁଇଟି ସ୍ଥାନରେ ମୁଖ୍ୟ ଭାବରେ ଠାକୁର ଅବସ୍ଥାନ କଲେ, ତାହା ହେଉଛି ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର। ସ୍ଥୂଳ ମହାପ୍ରଭୁ ଶ୍ରୀକୃଷ୍ଣ ସ୍ଥୂଳ ଶରୀରରେ କେଉଁଠାକୁ ଗଲେ? ସେ ବ୍ରହ୍ମପୁରୁଷ। ଏକଇ ବ୍ରହ୍ମ ଥିଲା ହୋଇ ଖେଳରେ ବେନି ଭାଗ ହୋଇ, ଭାଗେକ ହରି ଭାଗେ ଶିରୀ, ଏ ରୂପେ ଭାଗବତ କରି। ତଥା ଏକ ବ୍ରହ୍ମ ମହାପୁରୁଷ ଶ୍ରୀକୃଷ୍ଣ ସେ ଗୀତାରେ ବାରମ୍ବାର କହିଯାଇଛନ୍ତି ଯେ ଆମ୍ଭେ ନିର୍ଗୁଣ ଏବଂ ସଗୁଣ, ସଗୁଣ ଏବଂ ନିର୍ଗୁଣ ଉଭୟ ବ୍ରହ୍ମର ଉପାସକମାନେ ଆମ୍ଭକୁ ପାଇବେ। ଅର୍ଥାତ୍ ଦୁଇ ବ୍ରହ୍ମର ଅଧିକାରୀ ସେ ନିର୍ଗୁଣ ଏବଂ ସଗୁଣ। ତେଣୁ ଏ ଜାଗାରେ ତାଙ୍କର ଦେହାନ୍ତ ପରେ ଠାକୁର ଚାଲିଲେ ଯେ ବୈକୁଣ୍ଠକୁ, ସେ କେଉଁ ରୂପରେ ଗଲେ? ଆପଣ ମନେ ରଖନ୍ତୁ, ଏ ଦେହଟି ହେଲା ସଗୁଣ ବ୍ରହ୍ମ। ସଗୁଣ ବ୍ରହ୍ମରେ ପ୍ରାଣ ଆମ ଯେଉଁ ରହୁଛି ପ୍ରାଣ, ସେ ହେଲା ନିର୍ଗୁଣ ବ୍ରହ୍ମ ବା ନିରାକାର ବ୍ରହ୍ମ ବା ଅଲେଖ ବ୍ରହ୍ମ, ଯାହାର ରୂପ ରେଖ ନାହିଁ। ଆମେ ଦେଖନ୍ତୁ, ଇନେ କୋଟିଏ ଲୋକ ମଧ୍ୟ ବସିଥିବା, ଆଉ ଜଣକ ଦେହରୁ ପ୍ରାଣ ଛାଡ଼ି ଯଦି ଗଲେ ତାଙ୍କର ପ୍ରାଣକୁ କେହି ଦେଖିପାରିବେ ନାହିଁ। ଯଦି ଯାହାକୁ ଦେଖିପାରନ୍ତି ନାହିଁ, ତାଙ୍କର ବିଷୟରେ କିଛି ଲେଖିପାରନ୍ତି ନାହିଁ, କେହି କିଛି କହିପାରିବେ ନାହିଁ। ସେ ଅଲେଖ ପୁରୁଷ, ଅବ୍ୟକ୍ତ ପୁରୁଷ, ଅନନ୍ତ ପୁରୁଷ, ଅରୂପ ପୁରୁଷ, ତାଙ୍କ ରୂପରେଖ କିଛି ନାହିଁ। ତେଣୁ ସେ ଅଲେଖ ବା ନିରାକାର, ଆକାର ବି ନାହିଁ। ସେହି ଏକାକ୍ଷର ଏକ ବ୍ରହ୍ମ। ତ ପ୍ରାଣ ହେଲା ଆମର ଏକ ବ୍ରହ୍ମ ବା ନିରାକାର ପୁରୁଷ, ତାଙ୍କର ଆକାର ନାହିଁ ବା ଅଲେଖ। ସେ କେଉଁଠିକି ଗଲେ ଏବଂ ଦେହଟା କେଉଁଠିକି ଗଲା? ତ ମୁଖ୍ୟତଃ ଦୁଇଟି ବିଷୟ, ନିର୍ଗୁଣ ଏବଂ ସଗୁଣ। ସଗୁଣ ରୂପରେ ଏକଇ ବ୍ରହ୍ମ ଥିଲା ହୋଇ ଖେଳରେ ବେନି ଭାଗ ହୋଇ, ଭାଗକ ହରି ଭାଗେ ଶିରୀ, ଏ ରୂପେ ଭାଗବତ କରି। ବୋଲେ ଦୁଇ ବ୍ରହ୍ମ ହେଲେ ଏକ ବ୍ରହ୍ମ ଦୁଇ ରୂପ ଧାରଣ କଲେ ଖେଳ ହେବ। କଲି ଯୁଗରେ, ଦ୍ୱାପର ଯୁଗର ଶେଷରେ ଠାକୁର ମର୍ତ୍ତ୍ୟରେ ଅବତାର ନେଇ ଶ୍ରୀକୃଷ୍ଣ ଅବତାର ନେଲେ, ସେହି ଅବତାରୀ ପୁରୁଷ। ତ ଦୁଇ ରୂପ ଯେତେବେଳେ ଦ୍ୱାପର ଯୁଗ ସାରିଲେ ଏବଂ କଲିରେ ଏକ ବ୍ରହ୍ମ ଦୁଇ ଗୁଣର ଅଧିକାରୀ ଥିଲେ, କଲିରେ ସେ ଏକ ବ୍ରହ୍ମ ଦୁଇ ଗୁଣ ଅଲଗା ଅଲଗା ହେଇଗଲେ ଆର୍ ଦୁଇଟି କ୍ଷେତ୍ର ବା ଧାମରେ ଖେଳିଲେ। ଗୋଟିଏ ଧାମ ଆମର ପୁରୁଷୋତ୍ତମ ଧାମ ପୁରୀ ଏବଂ ଆଉ ଗୋଟିଏ ଧାମ ଆମର ତ୍ରିକୁଟ ଧାମ, ଯେନ୍ଟାକି ଆମର ସୋନପୁର ଜିଲ୍ଲା ତ୍ରିକୁଟ ପର୍ବତ ଜଗନ୍ନାଥଙ୍କର ପାତାଳୀ କ୍ଷେତ୍ର ତଥା ଗୁପ୍ତ ଲୀଳା କ୍ଷେତ୍ର ବୋଲି ସରକାର ଯାହାକୁ ଘୋଷଣା କରିଛନ୍ତି, ତାହା ହେଲା ଗୋଟିଏ କ୍ଷେତ୍ର। ତ ଶ୍ରୀକ୍ଷେତ୍ର ଏବଂ ପାତାଳ ଶ୍ରୀକ୍ଷେତ୍ର ବା ପାତାଳ ବୈକୁଣ୍ଠ, ଏଟାକୁ ପାତାଳ ବୈକୁଣ୍ଠ ମଧ୍ୟ ଶାସ୍ତ୍ର ବର୍ଣ୍ଣନା କରାଯାଇଛି। ସେ ଏକ ବ୍ରହ୍ମ ପ୍ରାଣ ରୂପରେ ତ୍ରିକୁଟ ପର୍ବତକୁ ଆସିଲେ ଏବଂ ଶରୀର ଯେନ୍ଟାକି ଆମ ଅନେକ କାର୍ଯ୍ୟ କରିସାରିଲା ପରେ ଅର୍ଜୁନ ତାକୁ ଜଳରେ ଭସେଇ, ସମୁଦ୍ରରେ ଭସେଇ ଦେବାରୁ ସେ ନୀଳଗିରିର କଳ୍ପବଟ ମୂଳରେ ଲାଗିଲେ ଏବଂ ନୀଳମାଧବ ରୂପ ଧାରଣ କଲେ। ସେନେ ସେହି ଦେହ ବା ଦାରୁ ଲାଗିବାରୁ ତାହା ପରବର୍ତ୍ତୀ ସମାଜରେ ନୀଳମାଧବ ରୂପ ଧାରଣ କରିଛନ୍, ସେ ହେଲା ନୀଳମାଧବ କ୍ଷେତ୍ର। ଏବଂ ତ୍ରିକୁଟ ପର୍ବତରେ ପ୍ରାଣ ବା ଅଲେଖ ବ୍ରହ୍ମ ସୂକ୍ଷ୍ମ ପୁରୁଷ ଏ ଜାଗାକୁ ଆସିଲେ, ସ୍ଥୂଳ ପୁରୁଷ ଲାଗିଲା, ସ୍ଥୂଳ ଦେହ ଲାଗିଲା ନୀଳଗିରିରେ। ସେ ହେଲା ସଗୁଣ ବ୍ରହ୍ମ ବା ସଗୁଣ କ୍ଷେତ୍ର ହେଲା ନୀଳଗିରି ଶ୍ରୀକ୍ଷେତ୍ର। ଏବଂ ସୂକ୍ଷ୍ମ ପୁରୁଷ ବା ପ୍ରାଣ ପୁରୁଷ ବା ଅଲେଖ ପୁରୁଷ, ଅବ୍ୟକ୍ତ ପୁରୁଷ, ନିରାକାର ପୁରୁଷ ତ୍ରିକୁଟ ପର୍ବତରେ ଲାଗିବାରୁ ତ୍ରିକୁଟ ପର୍ବତକୁ ଆସି ତ୍ରିକୁଟ ଶୂନ୍ୟରେ ସେ ରହିଲେ। ଏ ହେଲା ନିର୍ଗୁଣ ଧାମ ବା ଅଲେଖ ଧାମ ବା ପରମ ଧାମ। ଏହାକୁ ଭାଗବତ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ଏ ବର୍ଣ୍ଣନା ରହିଛି। ମୁଁ ସାମାନ୍ୟ ସୂଚନା କିଛି ଦେବି ଆପଣଙ୍କୁ। ଭାଗବତରେ ପରମାତ୍ମାଙ୍କର ପ୍ରାଣ କେଉଁଠାକୁ ଆସିଲା ସିଦ୍ଧାନ୍ତ ଭାବରେ ବର୍ଣ୍ଣନା ରହିଛି। କିନ୍ତୁ ଆମେ ଶାସ୍ତ୍ର ପଢ଼ିଦେଲେ କିଛି ହେବ ନାହିଁ କି ଗାଇଦେଲେ କିଛି ହେବ ନାହିଁ, ତାହାର ତତ୍ତ୍ୱ ନ ଜାଣିଲେ, ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ତତ୍ତ୍ୱ ନ ପାଇଲେ ଆମେ କିଛି କହିପାରିବା ନାହିଁ, ଜାଣିପାରିବା ନାହିଁ। ଅର୍ଥକୁ ବ୍ୟର୍ଥ କରିଦେଉଛନ୍ତି ଭିନ୍ନ ଭିନ୍ନ ପଣ୍ଡିତ ତଥା ଭିନ୍ନ ଭିନ୍ନ ଗବେଷକ। ଅର୍ଥକୁ ବ୍ୟର୍ଥ କରି ଦିଆଯାଉଛି, କିନ୍ତୁ ଠିକ୍ ଅର୍ଥରେ ନ ନେଇ ଅନ୍ୟ ଅର୍ଥ ପ୍ରୟୋଗ କରିବାରୁ ଏ ମାନେ ବହୁତ ବିବାଦୀୟ ହେଇଯାଉଛି। ତେଣୁ ଏ ଜାଗାରେ ଷଷ୍ଠ ଭାଷାରେ ପ୍ରମାଣ କରିବୁ ଯେ ଭାଗବତର ଦ୍ୱାଦଶ ସ୍କନ୍ଦ ତଥା ଦ୍ୱାଦଶ ଅଧ୍ୟାୟର ପଦ କେତେଟା। ଦ୍ୱିତୀୟ ସ୍କନ୍ଦ ଆଦ୍ୟରେ ଶୁକ ପରୀକ୍ଷ ବିଚାରେ ଶ୍ରୀ ଭାଗବତ ଯେ କହିଲେ ସକଳ ରାଜ ଋଷି ମେଲେ ପରମାତ୍ମା ଯେ ପ୍ରକାଶ ବିରାଟ ସ୍ୱରୂପ ପୁରୁଷ ପରମାତ୍ମା ଭେଟିବାରେ ଅଷ୍ଟାଙ୍ଗ ଯୋଗ ଧାରଣାରେ ଆତ୍ମା ପରମାତ୍ମା ଏତେ ଲୀନ ହୋଇ ଯେଉଁ ମତେ ତ୍ରିକୁଟେ ପଶି ସହସ୍ର ଦଳ ପ୍ରାଣ ପଶାଇ ଯେଉଁ ପୁର। ବ୍ରହ୍ମା ନାରଦ ସମ୍ବାଦ ଭାଗବତ ଉପନିଷଦ ବ୍ରହ୍ମା ଠାରୁ ନାରଦ ପାଇ 4 ଶ୍ଲୋକରେ ବୋଧ ହୋଇ ନାରଦ 10 ଶ୍ଲୋକ ପୁନଃ ବ୍ୟାଖ୍ୟାନ କଲେ ସେ ପୁରାଣ। ମହାବିରାଟ ସେ ପୁରୁଷ ତାଙ୍କ ଉତ୍ପତ୍ତି ସ୍ଥିତି ନାଶ 24 ଅବତାର ଲୀଳା ବ୍ରହ୍ମାଣ୍ଡ ଉତ୍ପତ୍ତି ସେ କଲା। ଅର୍ଥାତ୍ ବ୍ରହ୍ମାଣ୍ଡର ଉତ୍ପତ୍ତି କର୍ତ୍ତା କିଏ? ବିରାଟ ପୁରୁଷ କିଏ? ତ୍ରିକୁଟେ ପଶି ସହସ୍ରଦଳ ପ୍ରାଣ ପଶେଇ ଯେଉଁ ପୁର, ଯେଉଁ ଜାଗାରେ ପ୍ରାଣ ପଶିଲା ଠାକୁରଙ୍କର, ପରମାତ୍ମାଙ୍କର, ମହାପ୍ରଭୁ ଶ୍ରୀକୃଷ୍ଣ ଯିଏ ପରମାତ୍ମା, ସେ ତାଙ୍କର ପ୍ରାଣ କେଉଁ ଜାଗାରେ ପଶିଲା ଆର୍ ପରମାତ୍ମା ରୂପ ଧାରଣ କଲା। ଆତ୍ମା ପରମାତ୍ମା ଏତେ ଲୀନ ହୋଇ ଯେଉଁ ମତେ ଆତ୍ମା ମାନେ ଯେନ୍ ପରମାତ୍ମା ଲୀନ ହୋସନ୍ କେନ୍ ଜାଗା? ତ୍ରିକୁଟେ ପଶି ସହସ୍ରଦଳ, ତ୍ରିକୁଟାର ହଜାରେ ଦଳ ପଦ୍ମ ପାଖୁଡ଼ାରେ ପ୍ରାଣ ପଶିଲା ମହାପ୍ରଭୁ ଶ୍ରୀକୃଷ୍ଣଙ୍କର। ଏ ଜାଗାରେ ପ୍ରାଣ ପଶି ପ୍ରାଣ ପୁରୁଷ ବା ଅଲେଖ ପୁରୁଷ ଠାକୁର ନିବାସ କଲେ। ଏହି ଦ୍ୱାପର ଯୁଗର ଶେଷ ଏବଂ କଲିର ଆଗମେ ଏହା ନିରାକାର। ଚାରି ଯୁଗର ଉପରେ ଯେଉଁ ଥିଲେ ପ୍ରଳୟ ଜଳରେ ଭାସୁଥିଲେ ନିରାକାର, ପ୍ରଳୟ ଜଳରେ ଅନନ୍ତ ସଜନରେ ଯେଉଁ ନିରାକାର ଥିଲେ, ସୃଷ୍ଟି ସର୍ଜନା କରି ସାରିଲା ପରେ ସେ ବୈକୁଣ୍ଠରେ ଅବସ୍ଥାନ କରିଥିଲେ। ସେହି ନିରାକାର ବା ଅଲେଖ ବ୍ରହ୍ମ ବୈକୁଣ୍ଠରେ ଅବସ୍ଥାନ କରିଥିଲେ। ସତ୍ୟ ଯୁଗରେ ମଧ୍ୟ ସେ ମର୍ତ୍ତ୍ୟକୁ ଆସିନାହିଁ, ତ୍ରେତୟା ଯୁଗରେ ମଧ୍ୟ ଆସିନାହିଁ। ଦ୍ୱାପର ଯୁଗର ଶେଷରେ ମହାପ୍ରଭୁ ଶ୍ରୀକୃଷ୍ଣ ରୂପେ ସେହି ଅବତାରୀ ପୁରୁଷ ମର୍ତ୍ତ୍ୟକୁ ଆଇଲେ ଏବଂ ତାଙ୍କର 125 ବର୍ଷର ମାନବ ଆୟୁ ଶେଷ କରି ସେହି ପୁଣି ପୁନର୍ବାର ଠାକୁର ଏକଇ ବ୍ରହ୍ମ ଦୁଇ ରୂପ ଧାରଣ କଲେ। ତିନି ଶରୀର, ସ୍ଥୂଳ ସୂକ୍ଷ୍ମ କାରଣ ଶରୀରରେ ଶରୀର ଅଛି ସତ, ତିନି ଶରୀର ଅଲଗା ଅଲଗା ବି ହୋଇପାରେ, ଏକ ଦେହରେ ମଧ୍ୟ ରହିପାରେ। ତ ସେଇ ଠାକୁର ସ୍ୱର୍ଗ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ପାତାଳ ବୈକୁଣ୍ଠ ତିନି ପୁରରେ ତିନି ଜାଗାରେ ରହିପାରନ୍ତି। କିନ୍ତୁ ମାୟା ରୂପରେ ଲକ୍ଷ୍ମୀ ସଙ୍ଗେ ନିଜ ସ୍ୱରୂପ ଭୃତ୍ୟ ଆଗେ। ଲକ୍ଷ୍ମୀଙ୍କ ସଙ୍ଗରେ ବୈକୁଣ୍ଠରେ ଯେତେବେଳେ ରହନ୍ତି ମାୟା ରୂପରେ ନିଜର ଅସଲ ରୂପ ମୂଳ ରୂପଟା ଭୃତ୍ୟ ରୂପ ବା ଭକ୍ତ ରୂପ ବା ଭୃତ୍ୟ ରୂପ ବା ଭକ୍ତ ରୂପର ଆଗରେ ରହନ୍ତି। ଭକ୍ତପୁର ବା ଭକ୍ତପୁର ଅର୍ଥାତ୍ ମାନବପୁର, ମାନିବା ପାଇଁ ଯେଉଁ ଠାକୁରଙ୍କୁ ଯିଏ ମାନେ ସେ ହେଲା ମାନବପୁର। ମାନବପୁର ଅର୍ଥାତ୍ ମର୍ତ୍ତ୍ୟପୁର। ମର୍ତ୍ତ୍ୟପୁରରେ ଠାକୁରଙ୍କର ଅସଲ ରୂପ ରହିଲା, ମୂଳ ରୂପ, ସ୍ୱରୂପ ଯେନ୍ଟାକି ମୂଳ ରୂପ, ସେହି ନିରାକାର ବା ଅଲେଖ ବ୍ରହ୍ମ ରୂପ ଆମର ମର୍ତ୍ତ୍ୟପୁରରେ ରହି ମର୍ତ୍ତ୍ୟର ଦେଶମାନଙ୍କ ମଧ୍ୟରେ ଶହ ଶହ ଦେଶରୁ ଦେଶମାନଙ୍କ ମଧ୍ୟରେ ଭାରତ ଓଡ଼ିଶା ରାଜ୍ୟ ସୁବର୍ଣ୍ଣପୁର ଜିଲ୍ଲା ତ୍ରିକୁଟ ପର୍ବତ ଶୂନ୍ୟରେ ଠାକୁର ପରମ ରୂପରେ ରହିଲେ। ଯାହା ପରମ ରୂପରେ ଯେଉଁ ସ୍ଥାନରେ ଠାକୁର ରହନ୍ତି ତାହା ହେଲା ପରମଧାମ। ମୁଁ ଆପଣଙ୍କୁ ମହାପୁରୁଷ ପଞ୍ଚସଖା, ଯିଏକି ସିଦ୍ଧ ଯୋଗୀ ପଞ୍ଚସଖା, କୃଷ୍ଣଙ୍କର ପରମ ଭକ୍ତ ପଞ୍ଚସଖା, ତାଙ୍କର ପଞ୍ଚସଖାର ବ୍ରହ୍ମବାକ୍ୟାକ୍ଷର ଗୀତାରୁ ପଦ କେତେଟା ମୁଁ ଆପଣଙ୍କୁ ଦେଉଛି। ସୁଷୁମୁନା ସ୍ଥାନ ତ୍ରିକୁଟ ଶୂନ୍ୟ ପରମ ଜୀବର ସୁଖ ଆଶ୍ରମ ଅନାଦି ଆଦି ଯେ ବେନି ମଧ୍ୟରେ ମାନଜ ଗାୟତ୍ରୀ ସଙ୍ଗେ ବିହରେ। 24 ଅକ୍ଷର 24 ପୁର ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମଧ୍ୟର 24 ଅକ୍ଷର ଯେମିତି ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ କରନ୍ତି, ଅର୍ଥାତ୍ ସୃଷ୍ଟିର ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ କରେ ସେହି ତ୍ରିକୁଟ ପର୍ବତର ଶୂନ୍ୟରେ ତାଙ୍କର ବାସ। ପରମ ରୂପରେ ସେ ଏଠାରେ ରହିଲେ ବୋଲି ସିଦ୍ଧାନ୍ତ ପ୍ରମାଣ ଦେଲେ ବ୍ରହ୍ମବାକ୍ୟାକ୍ଷର ଗୀତାରେ ପଞ୍ଚସଖା କର। ଏହା ଜଗନ୍ନାଥ ଦାସଙ୍କର ଉକ୍ତି ଯେ ଯେଉଁ ଜାଗାରେ ଠାକୁର ପରମ ରୂପରେ ରହିଲେ ସେ ସ୍ଥାନଟି କେଉଁ ଜାଗା? ତ୍ରିକୁଟ ଶୂନ୍ୟ ବୋଲି ପ୍ରମାଣ କଲେ। ତ୍ରିକୁଟ ଶୂନ୍ୟରେ ପରମ ରୂପରେ ଏ ଜାଗାରେ ତ୍ରିକୁଟ ଶୂନ୍ୟରେ ଠାକୁରଙ୍କର ଗୋଟିଏ ଗୁମ୍ଫା ରହିଛି। ସେହି ଜାଗାରେ ଅନନ୍ତ ନାଗର ସିମ୍ବଲ ରହିଛି, ଆପଣ ଦେଖିଥିବେ, ପ୍ରତ୍ନତାତ୍ତ୍ୱିକ ତଥ୍ୟ ଏ। ଯେଉଁ ଜାଗାକି ଜଗନ୍ନାଥଙ୍କ ପାତାଳୀ କ୍ଷେତ୍ର ଘୋଷଣା କରାଯାଇଛି ଜଗନ୍ନାଥଙ୍କର ଗୁପ୍ତ ଲୀଳା କ୍ଷେତ୍ରରେ, ସେ ଗୁମ୍ଫାରେ ଅନନ୍ତ ନାଗର ସିମ୍ବଲ ରହିଛି ଏବଂ ଜଗନ୍ନାଥଙ୍କ ଶିଳାଚିତ୍ର ଶିଳାଲେଖା ରହିଛି। ନ୍ୟାଚୁରାଲ, କୌଣସି ଖୋଦେଇ ନୁହେଁ ବା କୌଣସି ସାଧାରଣ କୃତ୍ୟ ନୁହେଁ, ବିଶ୍ୱକର୍ମା ତିଆରି। ତ ବିଶ୍ୱକର୍ମା ଗୁମ୍ଫା, ତ ସେଇ ଜାଗାକୁ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ପ୍ରବେଶ କରିପାରିବେ ନାହିଁ, ତାଙ୍କର କିରଣ ପ୍ରବେଶ କରିପାରେ ନାହିଁ। କୃଷ୍ଣ ଅର୍ଜୁନକୁ ଗୀତାରେ କହିଲେ, ନ ତଦ୍ଭାସ ଯତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଅର୍ଥାତ୍ ଯେଉଁ ଜାଗାକୁ ସୂର୍ଯ୍ୟ କିରଣ ଚନ୍ଦ୍ର କିରଣ ଅଗ୍ନିର ତେଜ ପ୍ରବେଶ କରିପାରିବ ନାହିଁ, ସେ ସ୍ଥାନରେ ଆମେ ପରମ ରୂପରେ ରହିବୁ, ତାହା ହେଲା ଆମର ପରମ ଧାମ। ଏଇ ଗୁମ୍ଫାରେ ସୂର୍ଯ୍ୟ କିରଣ ଚନ୍ଦ୍ର କିରଣ ଅଗ୍ନିର ତେଜ ପ୍ରବେଶ କରି ନପାରେ, ଏ ହେଉଛି ପରମ ଧାମ ସିଦ୍ଧାନ୍ତ ବଚନ ଏ କୃଷ୍ଣଙ୍କର ଉକ୍ତିରୁ, ଗୀତାର ଉକ୍ତିରୁ। ପୁଣି ପଦଟେ ମୁଁ ଶ୍ଲୋକଟେ ଉଚ୍ଚାରଣ କରୁଛି। ଗୀତାର କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ କେଉଁ ସ୍ଥାନରେ ସେ ତାଙ୍କର ସ୍ଥିତି ଉପରେ। ଉର୍ଦ୍ଧ୍ୱମୂଳମ ଅଧୋଶାଖାମ ଅସ୍ପତି ପ୍ରାହୁ ଅବ୍ୟଜଂ ଛନ୍ଦାସି ଯସ୍ୟ ପର୍ଣ୍ଣାନି ଜହତଂ ବେଦ ସ ବେଦବିତ୍। ଅର୍ଥାତ୍ ବେଦରେ କାଣା ଅଛି ଯେ କୃଷ୍ଣ ଅର୍ଜୁନକୁ କହିଲେ ଯେ ସଂସାର ମୂଳ ପୁରୁଷ କେଉଁ ଜାଗାରେ ରୁହନ୍ତି? ଉର୍ଦ୍ଧ୍ୱମୂଳମ, ସଂସାର ମୂଳ ପୁରୁଷ ଉର୍ଦ୍ଧ୍ୱ ଦେଶରେ। ସେ ଗୋଟିଏ ଅସ୍ପତ ବୃକ୍ଷ ସଙ୍ଗେ ଗୋଟେ କ୍ଷେତ୍ରକୁ ପ୍ରମାଣ କଲେ, ସଂସାର ରୂପୀ ବୃକ୍ଷକୁ ଗୋଟିଏ ସଂସାର ରୂପୀ କ୍ଷେତ୍ର ରୂପେ ବର୍ଣ୍ଣନା କଲେ ଯେ ଅସ୍ପତ ବୃକ୍ଷକୁ ସେନେ ତୁଳନା କରିଛନ୍ତି ଯେ ବୃକ୍ଷର ଉର୍ଦ୍ଧ୍ୱ ଦେଶରେ ଠାକୁରଙ୍କର ବାସ ଏବଂ ସେହି ଅଧ ଦେଶରେ ଅଧ ଦେବତାଙ୍କର ଅନ୍ୟାନ୍ୟ ଦେବତାଙ୍କ ଶାଖା ଦେବତାଙ୍କର ବାସ। ତେଣୁ ଉର୍ଦ୍ଧ୍ୱ ମାନେ ଏ କ୍ଷେତ୍ରର ଉର୍ଦ୍ଧ୍ୱରେ ତ୍ରିକୁଟ ଶୂନ୍ୟରେ ଠାକୁରଙ୍କର ବାସ, ସେ ଗୀତାର ଆଧାରରେ ମଧ୍ୟ ତାହା ଏ ଜାଗାରେ ପ୍ରମାଣିତ ହେଲା। ତ ଏ ସ୍ଥାନରେ ମୁଁ ପଞ୍ଚସଖାଙ୍କର ପଦଟେ ଦେଉଛି ପୁଣି। ମନ ଭୁଲ ନାହିଁ ତ୍ରିକୁଟ ସନ୍ଧି କି ତ୍ରିକୁଟ ସନ୍ଧିରେ ନିରାକାର ବୀଜ ଲଜ ଲଗାଅ ତହିଁକି ମନ ଭୁଲ ନାହିଁ ତ୍ରିକୁଟ ସନ୍ଧି କି ତ୍ରିକୁଟ ସନ୍ଧିରେ ନିରାକାର ବାସ। ମାନେ ଆମେ ଯେଉଁ ସେ ପୂର୍ବରୁ କହୁଥିଲା ଯେ କି ଠାକୁର ଅଭିରାମ ପରମହଂସ ବିଷ୍ଣୁଙ୍କର 31 ନମ୍ବର ଅବତାର, ସେ ବି ପ୍ରମାଣ କଲେ। ତ୍ରିକୁଟ ପର୍ବତ ପରେ ପଦ୍ମ ଫୁଲର ଉପରେ ରସିକର ହାସ ଶେଖର ହେ ବଂଶୀଧର କେଉଁ ନଦୀରେ ହେବି ପାର ସବୁବେଳେ ସବୁବେଳେ ସଦାକାଳେ ତୁମେ ମୋର କର୍ଣ୍ଣଧାର ହେ ବଂଶୀଧର। ଅର୍ଥାତ୍ ସେ ତ୍ରିକୁଟ ପର୍ବତ ଉପରେ ଠାକୁରଙ୍କର ବାସ ବା ପ୍ରାଣ ପୁରୁଷଙ୍କର ବାସ, ନିର୍ଗୁଣ ବ୍ରହ୍ମର ବାସ ଷଷ୍ଠ ଭାଷାରେ ଏ ଜାଗାରେ ପ୍ରମାଣିତ ହେଲା। ତାରୁ ପାତାଳ ବୈକୁଣ୍ଠ ରଙ୍ଗେ ବିହାର କଲେ ଲକ୍ଷ୍ମୀ ସଙ୍ଗେ। ମହାପୁରୁଷ ଚନ୍ଦ୍ରମଣି ଦାସ ତାଙ୍କ ନାରଦ ଗୀତାରେ ବର୍ଣ୍ଣନା କରି ଯାଇଛନ୍ତି। ନାରଦ ଉଦ୍ଧବଙ୍କୁ କହୁଛନ୍ତି ଯେ ପାତାଳ ବୈକୁଣ୍ଠ କେନ୍ଟା? ସେ ତ୍ରିକୁଟ ପର୍ବତର ବର୍ଣ୍ଣନାରେ ସେ ଏହା ଷଷ୍ଠ ଘୋଷଣା କରିଯାଇଛନ୍ତି ଯେ କୃଷ୍ଣଙ୍କର ବୈକୁଣ୍ଠ ଯିବାକୁ ବାହାର ହୋଇଲେ ବ୍ରହ୍ମାଣ୍ଡ ଠାକୁର, ନିଜ ସ୍ୱରୂପ ପ୍ରକାଶିଲେ ମାନବ ଅଙ୍ଗକୁ ଲେଚିଲେ ପରମ ଶୂନ୍ୟ ଗଲା ମିଶି ମେଘ ବିଜୁଳି ପ୍ରାଜେ ଦିଶି। ଅର୍ଥାତ୍ ସେ ନିଜର ମାନବ ଅଙ୍ଗକୁ ଯେତେବେଳେ ତ୍ୟାଗ କଲେ ପରମ ରୂପରେ ବିଜୁଳି ସଦୃଶ ସେ ଚାଲି ତ୍ରିକୁଟର ଶୂନ୍ୟ ଭାଗବତରେ ଯେଉଁ ପ୍ରମାଣ କରାଗଲା ଭାଗବତର ତଥ୍ୟ, ତ୍ରିକୁଟରେ ପରମ ବା ପ୍ରାଣ ରୂପରେ ସେ ଜାଗାରେ ରହିଲେ ଏବଂ ମାନବର ଅଙ୍ଗ ଦେହ ସମୁଦ୍ରରେ ଭସାଇ ଅର୍ଜୁନ ସେ ପରବର୍ତ୍ତୀ ସମାଜରେ ତାହା ନୀଳମାଧବ ନୀଳଗିରିର କଳ୍ପବଟ ମୂଳ ଲାଗି ନୀଳମାଧବ ରୂପ ଧାରଣ କଲେ। ସେନୁ ଏ ଜାଗାରୁ ଆଉ କ'ଣ ଆପଣଙ୍କୁ ସୂଚନା ଦେବା? ଏପରି ତଥ୍ୟ ବାରମ୍ବାର କହୁଦେଲେ ମଧ୍ୟ କେତେ ସରେ ନାହିଁ, ଏପରି 5-7 ଦିନ କହୁଦେଲେ ମଧ୍ୟ ସରିପାରିବ ନାହିଁ। ତେଣୁ କମ୍ ସମୟ ମଧ୍ୟରେ ଆମେ ଦେବାକୁ ଚାହିଁଲେ ମଧ୍ୟ ତାହା ବିସ୍ତୃତ ଲମ୍ବା ହେଇଯାଉଛି। ଆଉ କ'ଣ କହିବା ଆପଣଙ୍କୁ? ତ ଏ ଜାଗାରେ ଅଲେଖ ନିରାକାରଙ୍କର ବାସ ହେଲା ଏହି ତ୍ରିକୁଟ ପର୍ବତ, ଆଉ ନିର୍ଗୁଣ ବ୍ରହ୍ମଙ୍କର ବାସ ଏବଂ ସଗୁଣ ବ୍ରହ୍ମଙ୍କର ବାସ ହେଲା ଆମର ନୀଳଗିରି ଶ୍ରୀକ୍ଷେତ୍ର ଆର୍ ପାତାଳ କ୍ଷେତ୍ର। ଏ ଜାଗାରେ ଜଗନ୍ନାଥ ପରବର୍ତ୍ତୀ ସମୟରେ ପାତାଳ କ୍ଷେତ୍ର କେମିତି ନାମ ଆସିଲା? ଜଗନ୍ନାଥ ଦୀର୍ଘ ଦିନ ଗଲା ପରେ ସେନେ ହଁ ନୀଳମାଧବଙ୍କର ଆବିର୍ଭାବ ତ ନୀଳଗିରି ହେଲା। ପରବର୍ତ୍ତୀ ସମୟରେ ନୀଳମାଧବଙ୍କର ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଅର୍ଥେ ନୀଳଗିରିକୁ ସେ ଆସିକରି ନୀଳମାଧବ ଦର୍ଶନ କରିବା ସମୟରେ ଯେତେବେଳେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଗଲେ, ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କର ଆବିର୍ଭାବ ହେଲା ସେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଯୋଗେ। ଜଗନ୍ନାଥ ଦୀର୍ଘ ବର୍ଷ ପୂଜା ପାଇଲା ପରେ ପରବର୍ତ୍ତୀ ସମାଜରେ ରାଜ୍ୟ ତଥା ଦେଶରେ ଯବନ କାଳ ଯବନଙ୍କର ଉତ୍ପାତ ହେଲା। ଉତ୍ପାତ ହେବାରୁ ମହାତାଣ୍ଡବ ଲୀଳା ରଚନା କଲେ କାଳଯବନ ମାନେ। ସେହି ସମାଜରେ ଠାକୁର ନିଜକୁ ରକ୍ଷା କରିବା ପାଇଁ ସେ ସଗୁଣ ବ୍ରହ୍ମ ଦେହ ଥିଲେ ଦୁଃଖ ଅଛି, ସଗୁଣ ବ୍ରହ୍ମ ସେ ନିର୍ଗୁଣ ବ୍ରହ୍ମଙ୍କୁ ଆଶ୍ରୟ କରନ୍ତି ସମାଜେ। ଯେତେବେଳେ ସଗୁଣ ବ୍ରହ୍ମ ସାଧାରଣ ସ୍ଥିତି ଉପୁଜିଲେ ସଂସାରରେ ସେ ରକ୍ଷା କରିପାରନ୍ତି, କିନ୍ତୁ ଅସାଧାରଣ ପରିସ୍ଥିତି ଉପୁଜିଲେ ସେ ତାଙ୍କ ଦ୍ୱାରା ହୁଏ ନାହିଁ। ସେ ନିର୍ଗୁଣ ବ୍ରହ୍ମଙ୍କ ଠାରୁ ତାଙ୍କଠାରୁ ଆଉ ଗୋଟେ ବ୍ରହ୍ମ ଉପରେ ଅଛନ୍ତି, ନିର୍ଗୁଣ ବ୍ରହ୍ମଙ୍କ ଠାରେ ଆଶ୍ରୟ କରନ୍ତି ଏବଂ ସେହି କାଳ ରୂପୀ ପ୍ରଳୟରୁ ନିସ୍ତାର ପାଆନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ନାଥ, ସେ ଆମର ଠାକୁର ନିର୍ଗୁଣ ବ୍ରହ୍ମ, ତାଙ୍କ ରୂପରେ ଅଛନ୍ତି ଏକ ବ୍ରହ୍ମ, ନିର୍ଗୁଣ ବ୍ରହ୍ମଙ୍କ ଠାରେ ଆଶ୍ରୟ କଲେ ଏବଂ ନିର୍ଗୁଣ ବ୍ରହ୍ମ ଆମର ସୋନପୁର ଜିଲ୍ଲା ତ୍ରିକୁଟ ପର୍ବତରେ ଶୂନ୍ୟରେ ଠାକୁର ଥିବାରୁ ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶହ ଶହ ପର୍ବତ ଛାଡ଼ି, ଅନେକ ଗୁମ୍ଫା, ବିରାଟ ବିରାଟ ଗୁମ୍ଫା ଅଛି ଅନେକ ପର୍ବତରେ, ସବୁ ଛାଡ଼ି, ଶହ ଶହ ପର୍ବତ ଛାଡ଼ି, ଶହ ଶହ କିଲୋମିଟର ଛାଡ଼ି ଏହି ସୁବର୍ଣ୍ଣପୁର ଜିଲ୍ଲା ତ୍ରିକୁଟ ପର୍ବତକୁ ଆସିଲେ। କେବଳ ସେହି ଏକାକ୍ଷର ବ୍ରହ୍ମ ବା ଅଲେଖ ବ୍ରହ୍ମଙ୍କ ଠାରେ ଆଶ୍ରୟ ନେଇ ସେହି କାଳରୂପୀ ତାଣ୍ଡବରୁ ରକ୍ଷା ପାଇଥିଲେ 144 ବର୍ଷ ଧରି। ତ ଏ ହେଉଛି ଜଗନ୍ନାଥଙ୍କର ଗୁପ୍ତ ଲୀଳା କରିଥିଲେ। ଏହି ତ୍ରିକୁଟ ପର୍ବତର ମଧ୍ୟ ପରେ ଗୋଟେ ମଣ୍ଡପ ରହିଛି, ଗୁପ୍ତରେ 45 ବର୍ଷ ପୂଜା ପାଇଲେ ଏବଂ 99 ବର୍ଷ ଗୁମ୍ଫାରେ ଲୁଚିକରି ସେ ପୂଜା ପାଇଲେ। ଏପରି 144 ବର୍ଷ ତ୍ରିକୁଟ ପର୍ବତରେ ଗୁପ୍ତ ଲୀଳା କରିଥିଲେ। ଗୁପତ ହୋଇଣଛନ୍ତି ତ୍ରିକୁଟ ମଧ୍ୟଣ, ଘନ ଶ୍ୟାମଳିଆ ମୂର୍ତ୍ତି ଅପୂର୍ବ ଗଠନ। ଠାକୁର ଅଭିରାମ ପରମହଂସ ତାଙ୍କର ଲିଖନୀରେ ପଦଟି ଦେଲେ ଯେ ତ୍ରିକୁଟ ମଧ୍ୟରେ ସେ ଗୁପ୍ତ ହୋଇକରି ଅଛନ୍ତି। ତେଣୁ ସେ ଗୁପ୍ତରେ ଖେଳା କଲେ ଏବଂ ନିରାକାରଙ୍କୁ ଅଲେଖ ବ୍ରହ୍ମ ଏକାକ୍ଷର ବ୍ରହ୍ମଙ୍କୁ ସେ ଜପ କଲେ। ତେଣୁ ଏ ହେଉଛି ଜଗନ୍ନାଥଙ୍କର ଗୁପ୍ତ ଲୀଳା କ୍ଷେତ୍ର ତଥା ପାତାଳ ସଦୃଶ ଗୁମ୍ଫାର ପାତାଳ ସଦୃଶ ସ୍ଥାନରେ ଥିବାରୁ ଏ ହେଉଛି ପାତାଳୀ କ୍ଷେତ୍ର ତଥା ପାତାଳୀ ବୈକୁଣ୍ଠ ବା ପାତାଳ ବୈକୁଣ୍ଠ। ଏ ସ୍ୱର୍ଗ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ପାତାଳ ବୈକୁଣ୍ଠ, ତିନି ବୈକୁଣ୍ଠ। ଏ ହେଉଛି ପାତାଳ ବୈକୁଣ୍ଠରେ ଠାକୁର ଲୀଳା କଲେ। ସେ ଏକ ବ୍ରହ୍ମ ଦୁଇ ରୂପ ଧାରଣ ଯେନ୍ କଲେ, ନୀଳଗିରିର କଳ୍ପବଟ ମୂଳରେ ନୀଳମାଧବ ରୂପ ଧାରଣ କରି ସଗୁଣ ବ୍ରହ୍ମ ବା ସଗୁଣ ଧାମ, ସେଟା ହେଲା ପୁରୁଷ ଉତ୍ତମ ପୁରୁଷୋତ୍ତମ ଧାମ ଏବଂ ଏ ହେଲା ପରମ ଧାମ। ସେହି ଏକ ବ୍ରହ୍ମ ଦୁଇଟି ନାମରେ ବିଦିତ, ସେ ଶ୍ରୀକ୍ଷେତ୍ର, ଏ ପାତାଳ କ୍ଷେତ୍ର। ସେ ହେଲା ପୁରୁଷୋତ୍ତମ ଧାମ, ଏ ହେଲା ପରମ ଧାମ। ତ ଏପରି ଆମର ଦୁଇଟି ଜାଗାରେ ଠାକୁର ରହିଲେ, ଏପରି ଦୁଇଟି କ୍ଷେତ୍ର ବା ଦୁଇଟି ଧାମ ଏ ପ୍ରମାଣିତ ହେଲା। ଏ ଜାଗାରେ କଳ୍କୀ ଅବତାରରେ ମଧ୍ୟ ଏ ବ୍ରହ୍ମଙ୍କର ନାମ ଗଣନା ହେବା ବୋଲି ମହାପୁରୁଷ ପଞ୍ଚସଖା ବର୍ଣ୍ଣନା କରି ଯାଇଛନ୍ତି। ଏହି ସ୍ଥାନରେ କଳ୍କୀ, ଏ ସ୍ଥାନ ନିର୍ଗୁଣ ବ୍ରହ୍ମ କଳ୍କୀ ରୂପ ଧାରଣ କରିବେ, ସଗୁଣ ରୂପ ଧାରଣ କରି ଆମର ସେ ବିରଜା ମଣ୍ଡଳ ଆବିର୍ଭାବ ହେଇକରି ଜଗତରେ ନାନା ସ୍ଥାନରେ ଖେଳ କରିବା ସହିତ ଏହି ତ୍ରିକୁଟ ପର୍ବତରେ ଜଗନ୍ନାଥଙ୍କ ସ୍ଥାନ ନିରୂପଣ ବା କ୍ଷେତ୍ରର ସ୍ଥାନ ନିରୂପଣ ବା ଏବଂ କେଉଁ ବ୍ରହ୍ମ ଏ ଜାଗାରେ ଅଛନ୍ତି, କେଉଁ ଠାକୁର, ଏ କେଉଁ ଧାମ, ଧାମର ନାମ କ'ଣ, ଏ ଗଣନା ହେବା ପାଇଁ ବିବାଦ ଜାରି ରହିଛି। ଏ ବିବାଦର ସମାଧାନ କରିବେ ଠାକୁର। ସତ୍ୟ କଲି ଦୁଇଟି ଦଳ ବିବାଦ ହେବାର କଥା ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀ ଦେଇଯାଇଥିଲେ। ତ୍ରିକୁଟ ପର୍ବତ ଉପରେ ଦୁଇଟି ଦଳ ବିବାଦ ବର୍ତ୍ତମାନ ଲାଗିଛି, ଏହାର ସମାଧାନ ସେ ଠାକୁର କରିବେ। ସତ୍ୟ କଲି ହେବେ ଭେଟ ସରିବ ଭାରତ ନାଟ, ଶେଷ ସତ୍ୟକୁ ସାହା ହେବେ ନନ୍ଦ ଦୁଲାଲ। ଏବଂ ଏ କ୍ଷେତ୍ର ହେଉଛି ଅଲେଖ ବ୍ରହ୍ମ ଏବଂ ଜଗନ୍ନାଥଙ୍କର କ୍ଷେତ୍ର, ଉଭୟ କ୍ଷେତ୍ର। ଆଉ ଏ ତ ହେଲା ଶ୍ରୀକ୍ଷେତ୍ର ତ ସରକାର ଘୋଷଣା କରିସାରିଛନ୍ତି ପାତାଳୀ କ୍ଷେତ୍ର। ଏଟା ପରମଧାମ ବୋଲିକିରି ଗଣନା କରିବେ ଏବଂ ପରମଧାମଜ୍ଞ ବା ଅଲେଖ ବ୍ରହ୍ମଙ୍କର ନିରାକାର ବ୍ରହ୍ମଙ୍କର ବାସ ବୋଲି ଏ କ୍ଷେତ୍ର ପ୍ରମାଣ କେବଳ ବାକି ରହିଛି। ଏଇଟା କଳ୍କୀ ଅବତାରରେ ନିଶ୍ଚିନ୍ତ ଭାବରେ ପ୍ରମାଣ କରିବେ ଧାମ ଏବଂ ସ୍ଥାନ ବି ମଧ୍ୟ ସିଦ୍ଧାନ୍ତ ସ୍ଥାନ ପ୍ରମାଣ ହେବ। ଆଉ ଏ କ୍ଷେତ୍ର ପ୍ରମାଣିତ ହେଲା ପରେ ସମଗ୍ର ମହି ଜାଣିବେ। ତେଣୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା ସାମାନ୍ୟ ସୂଚନା ଦେବି। ଏ କ୍ଷେତ୍ରରେ ଆମର ସମଗ୍ର ବିଶ୍ୱରେ ଯେତେକ ଆମର ଦେଖନ୍ତୁ ମାଲିକା ପ୍ରଚାରକ ଯାହା କହୁଛନ୍ତି ଯେ ସପ୍ତଦିନ ଅନ୍ଧାର ରାତି, ଏ କଥା କହୁଛନ୍ତି ଯେ ହେବ ଆଗାମୀ ଦିନରେ ଭୟଙ୍କର ଯୁଦ୍ଧ ହେବ, ଭୟଙ୍କର ପ୍ରଳୟ ହେବ, ଭୟଙ୍କର ଭୂମିକମ୍ପ ପଞ୍ଚଭୂତ ଦ୍ୱାରା ସଂସାର କ୍ଷତି ହେବ। ଏ ଯାହା ଲେଖିଛନ୍ତି ଭବିଷ୍ୟତ ବକ୍ତାମାନେ ତାହା ସତ ଆର୍ ହେବ। କିନ୍ତୁ ଏ ଜାଗାରେ ଏହି ତ୍ରିକୁଟ ପର୍ବତରେ ଥିବା ଠାକୁରଙ୍କୁ ଅଲେଖ ବ୍ରହ୍ମଙ୍କୁ ଶରଣ କରି ଜଗନ୍ନାଥ ଯେପରି ତ୍ରିକୁଟ ପର୍ବତକୁ ନିଜେ ଆସିଥିଲେ ଏବଂ ସଗୁଣ ବ୍ରହ୍ମ ନିଜେ ଆସିକରି ଠାକୁରଙ୍କ ଜାଗାରେ ରହିକି ତାଙ୍କୁ ଆଶ୍ରୟରେ ରହିକରି ସେହି ନିସ୍ତାର ପାଇଥିଲେ। ସମଗ୍ର ମହି ଆତ୍ମଜ୍ଞାନୀ ମାନେ ସିନା ଆମର ଆତ୍ମାରେ ପିଣ୍ଡର ତ୍ରିକୁଟକୁ ଠାକୁରକୁ ସେ ଅନେଇ ସେ ନିସ୍ତାର ପାଇପାରିବେ, କିନ୍ତୁ ଆତ୍ମଜ୍ଞାନୀ ବିନା ମାନେ ବିନା ଆତ୍ମଜ୍ଞାନୀ ଲୋକ ସଂସାରରେ ସହସ୍ରରୁ ଗୋଟିଏ ଆତ୍ମଜ୍ଞାନୀ ଥାଇପାରେ, ହଜାରରେ ଗୋଟେ ଗୋଟେ ଆତ୍ମଜ୍ଞାନୀ କୌଣସି ଜାଗାରେ ଥାଇପାରନ୍ତି। କିନ୍ତୁ ବିନା ଆତ୍ମଜ୍ଞାନୀ ଲୋକମାନେ କୋଟି କୋଟି ଲୋକ, କୋଟି କୋଟି ପ୍ରାଣୀ ଏହି ମାନେ ତ୍ରିକୁଟ ପର୍ବତରେ ଥିବା ଅଲେଖ ବ୍ରହ୍ମ, ନିରାକାର ବ୍ରହ୍ମ ଏବଂ ନିରାକାର ବ୍ରହ୍ମଙ୍କୁ ତ ପାଇବା ଯୋଗୀମାନଙ୍କର ପକ୍ଷେ ସମ୍ଭବ ନୁହେଁ, ମହାଯୋଗୀ ହେଲେ ଯେ ପାଇବେ। କିନ୍ତୁ ସେହି ବ୍ରହ୍ମଙ୍କର ଧାମକୁ ଦର୍ଶନ କଲେ ମଧ୍ୟ ସେଇ ବ୍ରହ୍ମର ଫଳ ମିଲେ, ବ୍ରହ୍ମଙ୍କ ଦର୍ଶନ ଫଳ ମିଲେ। ତେଣୁ ଏଇ ତ୍ରିକୁଟ ଧାମକୁ ଦର୍ଶନ କରିବାକୁ ସେଇ ଜଗନ୍ନାଥଙ୍କର ଅନୁସାରେ ଏହି ତ୍ରିକୁଟ ସ୍ଥାନକୁ ଦର୍ଶନ କରିକିରି ଏହି ମାନେ କଳିର ତାଣ୍ଡବରୁ ନିସ୍ତାର ପାଇବାକୁ ମୁଁ ସମଗ୍ର ବିଶ୍ୱବାସୀକୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ନିରାକାର।